ସେବା ସୁଶାସନ ଓ ଗରିବ କଲ୍ୟାଣରେ କେନ୍ଦ୍ର ସରକାରଙ୍କର 11 ବର୍ଷ ଓ ରାଜ୍ୟ ସରକାରଙ୍କର 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଭଦ୍ରକ ନିର୍ବାଚନ ମଣ୍ଡଳୀର ସାବରଙ୍ଗଠାରେ ବିଜେପିର ମଣ୍ଡଳସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବିଜେପି ରାଜ୍ୟକାରିଣୀ ସଦସ୍ୟା ମନସ୍ମିତା ଖୁଣ୍ଟିଆ, ମଣ୍ଡଳ ସଭାପତି ଜୟନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷ ବହୁ ଜନକଲ୍ୟାଣ ଯୋଜନା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 1 ବର୍ଷର ଅନେକ ଜନକଲ୍ୟାଣ ଯୋଜନା ହାତକୁ ନିଆଯାଇ କାର୍ଯ୍ୟ ହୋଇଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ଉପରେ ଟିପ୍ପଣୀ ଦେଇ ସହର ଗାଁଠାରୁ ପଲ୍ଲୀ ପର୍ଯ୍ୟନ୍ତ ବିକାଶ ପ୍ରଗତି କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ସରକାର କାର୍ଯ୍ୟ କରୁଥିବାରୁ ସମସ୍ତେ ଏକଜୁଟ ହୋଇ ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତର ଶତକ ଜନସାଧାରଣ, ମହିଳା, ସମସ୍ତ ମଣ୍ଡଳ ସଭାପତି, କାର୍ଯ୍ୟକର୍ତ୍ତା, କର୍ମୀ ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କ କଥା କହିବା, ରାଜ୍ୟ ସରକାର 11 ଏଇ ଯେଉଁ ଏକ ବର୍ଷ ମଧ୍ୟରେ ଯେଉଁ ପ୍ରତିଶ୍ରୁତି 4.5 କୋଟି ଜନତାଙ୍କୁ ସାଧାରଣ ନିର୍ବାଚନ ସମୟରେ ଦେଇଥିଲେ, 21ଟି ପ୍ରତିଶ୍ରୁତି ମଧ୍ୟରୁ 11ଟି ପ୍ରତିଶ୍ରୁତି ଓଡ଼ିଶା ସରକାର ମାତ୍ର ଏକ ବର୍ଷ ମଧ୍ୟରେ ପୂର୍ଣ୍ଣ କରିସାରିଛି, ଯାହାକି ସ୍ୱାଧୀନତା ପରେ ଯେତେ ବି ସରକାର ଆସିଛନ୍ତି ଆଜି ପର୍ଯ୍ୟନ୍ତ ଯେତେବେଳେ ନିର୍ବାଚନ ଆସେ, ସାଧାରଣ ନିର୍ବାଚନରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ। କିନ୍ତୁ ପ୍ରଥମ ଥର କରି ଓଡ଼ିଶାରେ ଏପରି ଏକ ଡବଲ ଇଞ୍ଜିନ୍ ସରକାର ଆସିଛି, ଯାହା କଥା ଦେଇଥିଲେ ମୋହନ ସରକାର କଥା ରଖିପାରିଲେ। ସେଥିପାଇଁ ଆଜି ଇଏ ସମାବେଶ ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କୁ ଜାଗୃତ କରିବା ଇଏ ସମାବେଶର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।